ବନ୍ୟାରେ ଭାସିଗଲା ୩,୦୦୦ ସିଲିଣ୍ଡର। ପ୍ରବଳ ବର୍ଷା ଯୋଗୁଁ ଏଲ୍‌ପିଜି ବଟଲିଂ ପ୍ଲାଣ୍ଟରୁ ସିଲିଣ୍ଡର ଗାଏବ। ଗ୍ୟାସ୍ ଟାଙ୍କି ନ ଛୁଇଁବାକୁ କଡ଼ା ନିର୍ଦ୍ଦେଶ ଦେଲା ପ୍ରଶାସନ। ମହାରାଷ୍ଟ୍ରର ରାୟଗଡ ଜିଲ୍ଲାର ଏ ଦୃଶ୍ୟ। ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ଯୋଗୁଁ ଏକ ଏଲ୍‌ପିଜି ବଟଲିଂ ପ୍ଲାଣ୍ଟରୁ ପ୍ରାୟ ୩,୦୦୦ ଭର୍ତ୍ତି ଓ ଖାଲି ଗ୍ୟାସ_ସିଲିଣ୍ଡର ପାଣିରେ ଭାସିଯାଇଛି। ଏହାପରେ ପ୍ରଶାସନ ସାଧାରଣ ଲୋକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ନଦୀକୂଳ କିମ୍ବା ବନ୍ୟା ପ୍ରଭାବିତ ଅଞ୍ଚଳରେ କୌଣସି ଗ୍ୟାସ_ସିଲିଣ୍ଡର ମିଳିଲେ ତାକୁ ନ ଉଠାଇବାକୁ ବାରଣ କରାଯାଇଛି। ପାନଭେଲ ତାଲୁକାର ଏମ୍‌ଆଇଡିସି ଅଞ୍ଚଳରେ ଥିବା ଏଚ୍‌ପିସିଏଲ୍‌ର ପାତାଳଗଙ୍ଗା ଏଲ୍‌ପିଜି ବଟଲିଂ ପ୍ଲାଣ୍ଟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପାଣି ପଶିଯାଇଥିଲା। ଫଳରେ ପ୍ଲାଣ୍ଟ ପରିସରରେ ଥିବା ପ୍ରାୟ ୩,୦୦୦ ସିଲିଣ୍ଡର ପାଣିରେ ଭାସି ପାତାଳଗଙ୍ଗା ନଦୀରେ ଚାଲିଯାଇଥିଲା। କେତେକ ସିଲିଣ୍ଡର ନଦୀ ସ୍ରୋତରେ ଦୂରକୁ ଭାସି ଯାଉଥିବାରୁ ପ୍ରଶାସନର ଚିନ୍ତା ମଧ୍ୟ ବଢ଼ିଛି। ସେପଟେ ରାୟଗଡ଼ ଜିଲ୍ଲାପାଳ କିଶନ ଜାୱେଲେ କହିଛନ୍ତି, ଭାସି ଯାଇଥିବା ସିଲିଣ୍ଡରଗୁଡ଼ିକରେ ଗ୍ୟାସ୍ ଅଛି କି ନାହିଁ, ସେଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି କି ନାହିଁ ସେ ନେଇ ସୂଚନା ନାହିଁ। ତେଣୁ ସେଗୁଡ଼ିକୁ ଛୁଇଁବା କିମ୍ବା ଘରକୁ ନେବା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଯଦି କୌଣସି ବ୍ୟକ୍ତି ନଦୀ କିମ୍ବା ତା ଆଖପାଖରେ ଏଭଳି ସିଲିଣ୍ଡର ଦେଖନ୍ତି, ତେବେ ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରଶାସନ କିମ୍ବା ପୋଲିସକୁ ଖବର ଦେବାକୁ ସେ ଅନୁରୋଧ କରିଛନ୍ତି। ବର୍ତ୍ତମାନ ଅଗ୍ନିଶମ ବାହିନୀ, ବିପର୍ଯ୍ୟୟ ପରିଚାଳନା ଟିମ୍ ଏବଂ ସ୍ଥାନୀୟ ପ୍ରଶାସନ ମିଳିତ ଭାବେ ଭାସି ଯାଇଥିବା ସିଲିଣ୍ଡରଗୁଡ଼ିକୁ ଠାବ କରିବା ଓ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଅଭିଯାନ ଚଳାଇଛନ୍ତି। ବନ୍ୟା ପରିସ୍ଥିତି ଯୋଗୁଁ ଏହି ଉଦ୍ଧାର କାର୍ଯ୍ୟ ଏବେ ଚ୍ୟାଲେଞ୍ଜିଂ ହୋଇଛି। ଏହି ଘଟଣା ପରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ନେଇ ପ୍ରଶାସନ ସର୍ବୋଚ୍ଚ ସତର୍କତା ଜାରି କରିଛି। Bureau report, OTV.
किती म्हणजे काका?